Arundhati Jewellers presents ଆଜିର ଖବର।
ଯୁଦ୍ଧ କିପରି ଶୀଘ୍ର ବନ୍ଦ କରାଯାଏ, ଭାରତଠୁ ଶିକ୍ଷା ଲାଭ କରୁ ବିଶ୍ୱ। ପାକିସ୍ତାନ ସହ ଯୁଦ୍ଧ ବନ୍ଦ ନେଇ ବାୟୁସେନା ମୁଖ୍ୟଙ୍କ ବଡ଼ ବୟାନ। ଲକ୍ଷ୍ୟ ପୂରଣ ପରେ ବନ୍ଦ ହୋଇଥିଲା ଅପରେସନ ସିନ୍ଦୁର। ଟାର୍ଗେଟରେ ଥିଲା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା। ରୁଷ ୟୁକ୍ରେନ ୱାରର ଉଦାହରଣ ଦେଲେ ଏୟାର ଚିଫ୍ ମାର୍ଶାଲ AP Singh. ଆଜି ବି ଚାଲିପାରିଲାନି ଗୃହ କାର୍ଯ୍ୟ। ସାର ଅଭାବ ଓ କଳାବଜାରୀ ପ୍ରସଙ୍ଗରେ ପ୍ରଶ୍ନକାଳ ଆରମ୍ଭରୁ ବିଜେଡିର ପ୍ରବଳ ହୋହଲ୍ଲା। ଧୋଇଗଲା ସାରା ଦିନର ଅଧିବେଶନ। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନେଇ ସରଗରମ ରାଜ୍ୟ ରାଜନୀତି। ନୋ କନଫିଡେନ୍ସ ମୋସନକୁ ଗ୍ରହଣ କରିବେ କି ବାଚସ୍ପତି? ଆଲୋଚନା ପାଇଁ ସାମ୍ବିଧାନିକ ପ୍ରକ୍ରିୟା ନେଇ ଚର୍ଚ୍ଚା ଜୋର। ଆମେରିକା ପରେ ଭାରତକୁ ଇୟୁର ଟାର୍ଗେଟ। ରୁଷ ସହ ସମ୍ପର୍କ ସୃଷ୍ଟି କରୁଛି ୟୁରୋପ ସହ ସମ୍ପର୍କରେ ବାଧା। ରୁଷଠାରୁ ତେଲ କିଣା ଓ ସାମରିକ ଅଭ୍ୟାସ ନେଇ ଉଠାଇଲା ଆପତ୍ତି। ସେପଟେ ଦୋମୁହାଁ ନୀତିରୁ ଓହରି ନାହାନ୍ତି ଟ୍ରମ୍ପ। ମୋଦି ଓ ଭାରତକୁ ପ୍ରଶଂସା କରି ଚାବାହାର ପୋର୍ଟ ଉପରେ ଲଗେଇଲେ କଟକଣା। ବଢ଼ିଲା କିଲର କନଷ୍ଟେବଳ ଦୀପକ ରାଉତର ଅଡୁଆ। ଖୋଲିବ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ଡେଥ୍ ଫାଇଲ୍। ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଥିଲା ନା ବୀମା ଟଙ୍କା ପାଇଁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଥିଲା? କେସ୍ ରିଓପନ୍ ପାଇଁ ଖୁଣ୍ଟୁଣି ଥାନାରେ ଏତଲା ଦେଲେ ଭଉଣୀ। ସେପଟେ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲା। ଓଡ଼ିଶା ଉପକୂଳ ସହିତ ପୂର୍ବ ସମୁଦ୍ର ତଟର ସୁରକ୍ଷା ହେବ ମଜବୁତ। ପାରାଦୀପରେ ପ୍ରଥମ ଦ୍ରୁତ ପାଟ୍ରୋଲିଂ ଜାହାଜ ଅଦମ୍ୟର କମିଶନିଂ। ଉନ୍ନତ ନେଭିଗେସନ ଯୋଗାଯୋଗ ସିଷ୍ଟମ ସହ ଖଞ୍ଜାଯାଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। 1500 ନଟିକାଲ ମାଇଲ ଯାଏ ଦେଇପାରିବ ପ୍ରହରା। ଅନୁପ୍ରବେଶ ଉପରେ ରହିବ କଡ଼ା ନଜର। ଆସୁଛି ଆଉ ଏକ ଲଘୁଚାପ। 25ରେ ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା। ମ୍ୟାଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ। ଗୋଟେ 23ରୁ ବଢ଼ିବ ବର୍ଷାର ପରିମାଣ। 25 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ପୁଣି ଚର୍ଚ୍ଚାରେ ଶିମିଳିପାଳ। ଅନ୍ତର୍ଜାତୀୟ ମ୍ୟାଗାଜିନ୍ ନ୍ୟାସନାଲ ଜିଓଗ୍ରାଫିକ୍ କଭର ପେଜ୍ରେ ବିରଳ କଳାବାଘ ଫଟୋ ପ୍ରସେନଜିତ ଯାଦବଙ୍କ କ୍ୟାମେରା ଲେନ୍ସରେ କଏଦ। ଖୁସି ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାରିପଦାଠାରେ ବିଶ୍ୱର ପ୍ରଥମ କଳା ବାଘ ସଫାରି ପାଇଁ 2024ରେ ଘୋଷଣା କରିଥିଲେ ନବୀନ।